ନୂଆପଡ଼ା ଜିଲ୍ଲା ସୀମାନ୍ତ ପଡ଼ୋଶୀ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା କୁଲାଡିହି ସଂରକ୍ଷିତ ଜଙ୍ଗଲରେ ଓଡ଼ିଶା ଛତିଶଗଡ଼ ପୋଲିସର ମିଳିତ ଏନ୍କାଉଣ୍ଟରରେ 14 ଜଣ ନକ୍ସଲ ନିପାତ ହୋଇଛନ୍ତି। ପୋଲିସର ଏହି ବଡ଼ ସଫଳତା ପରେ ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଛନ୍ତି ଡିଜିପି ୱାଇବି ଖୁରାନା। ପ୍ରଥମେ ସେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ ମାଓ ମୁକାବିଲା ନେଇ ସମୀକ୍ଷା ବୈଠକ କରିଥିଲେ। ଏହି ସମୀକ୍ଷା ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ ଅପ୍ରେଶ ସିଂ, ନୀତିନ ଶେଖର, ନୂଆପଡ଼ା ଏସ୍ପି ଜିଆ ରାଘବେନ୍ଦ୍ର ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସେଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜିପି ଯୋଗଦେଇ ପୋଲିସକୁ କିଭଳି ବଡ଼ ସଫଳତା ମିଳିଲା ସେ ନେଇ ବିସ୍ତୃତ ଭାବେ କହିଥିଲେ।
ଏସ୍ପି ନୂଆପଡ଼ା ସେ କିଛି ଦିନ ତଲେ ତାଙ୍କର ଓନ୍ ସୋର୍ସେସ୍ରୁ ଖବର ପାଇଥିଲେ, ଗରିଆବନ୍ଦ ବର୍ଡରରେ ନକ୍ସଲମାନେ ଏକତ୍ରିତ ହେଉଛନ୍ତି। ସେ ତଥ୍ୟକୁ ଅନ୍ୟ ସିଷ୍ଟର ଏଜେନ୍ସି ଦ୍ୱାରା ବି ଆକଳନ କରାଯାଇଥିଲା और ସେମାନେ ବି ଏଥିରେ କିଛି ସତ୍ୟତା ପାଇଥିଲେ और ସେ ସବୁ ସୂଚନାକୁ ଆଧାର କରିକେ ଗୋଟେ joint anti Naxal operation plan କରାଯାଇଥିଲା। ସେଥିରେ ଓଡ଼ିଶା ପୁଲିସ, ଛତିଶଗଡ଼ ପୁଲିସ, ସିଆରପିଏଫ୍ ସାମିଲ ହେଇଥିଲେ। 19 ତାରିଖକୁ ଇଏ ଅପରେସନ୍ ଲଞ୍ଚ କରାଯାଇଥିଲା। ଅପରେସନ୍ ସମୟରେ ସିକ୍ୟୁରିଟି ଫୋର୍ସେସ୍ ଏବଂ ନକ୍ସଲମାନେ ମୁହାଁମୁହିଁ ହେଇଥିଲେ। ସେଥିରେ ପ୍ରଥମ ସଫଳତା 20 ଜାନୁଆରୀରେ ମିଳିଥିଲା। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ସିକ୍ୟୁରିଟି ଫୋର୍ସେସ୍ ଏବଂ ମାଓବାଦୀମାନେ ଭିତରେ। ଦୁଇ ଜଣ ମହିଳା ମାଓବାଦୀ ସେଥିରେ ନ୍ୟୁଟ୍ରାଲାଇଜ୍ ହେଇଥିଲେ। 20 21 ରାତିରେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। 21 ତାରିଖରେ ବାରମ୍ବାର ଫାୟାର ହେଇଥିଲା और ସେଥିରେ ପ୍ରାୟ 12 ଜଣ ମାଓବାଦୀମାନେ ନିହତ ହେଇଥିଲେ।
ବିଶେଷ କରି ଏହି ଏନ୍କାଉଣ୍ଟରରେ ପୁଲିସ ପକ୍ଷରୁ ଅତ୍ୟାଧୁନିକ ରଣନୀତି ବ୍ୟବହାର କରାଯାଇଥିବା ଡିଜିପି କହିଛନ୍ତି। ଗତ 19 ତାରିଖ ଦିନ ପ୍ରଥମେ ପୋଲିସ ଏନ୍କାଉଣ୍ଟରରେ ଦୁଇ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ପରେ 20 ତାରିଖରେ 12 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏଥିରେ ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ଜୟରାମ ଓରଫ ଚଳପତି ନିହତ ହୋଇଥିଲେ। ଆସନ୍ତା ଦିନରେ ମାଓ ନିହତ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଓଜିଙ୍କ ସଫଳତା ପାଇଁ ତାଙ୍କ ଆର୍ଥିକ ସହାୟତାକୁ 8,000ରୁ ସିଧାସଳଖ 25,000 ଟଙ୍କାକୁ ବୃଦ୍ଧି କରିଥିବା ସୂଚନା ଦେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ପ୍ରତିଶ୍ରୁତି ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ନକ୍ସଲ ମୁକ୍ତ ଭାରତ ଗଠନର ଏକ ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ। ଏହି ଘଟଣା ପରେ ମାଓ ଗତିବିଧି ବୃଦ୍ଧି ହେବା ନେଇ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଥିସହ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଜିପି ୱାଇବି ଖୁରାନା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।